ଇଭିଏମ୍ରେ ସିଲ୍ ପଦ୍ମପୁର ପ୍ରାର୍ଥୀଙ୍କ ଭାଗ୍ୟ। 8ରେ ଖୋଲିବ ଇଭିଏମ୍। ଉପନିର୍ବାଚନରେ ରେକର୍ଡ ମତଦାନ, 81.29% ଭୋଟିଂ ହୋଇଛି। 2019ରେ 79.05% ମତଦାନ ହୋଇଥିଲା, ଅର୍ଥାତ୍ 2019 ତୁଳନାରେ 2.24% ଅଧିକ। ଏବେ ରାଜନୈତିକ ଦଳ ଅଙ୍କ କଷୁଛନ୍ତି, ଏହି ଅଧିକ ଭୋଟ କାହା ପାଖକୁ ଯିବ। 2019 ପରଠାରୁ ପଦ୍ମପୁରରେ ହେଉଛି ସପ୍ତମ ଉପନିର୍ବାଚନ। ପୂର୍ବରୁ ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର, ପିପିଲି, ବ୍ରଜରାଜନଗର ଓ ଧାମନଗରରେ ହୋଇଥିଲା ଉପନିର୍ବାଚନ। ପ୍ରଥମ ପାଞ୍ଚଟି ଉପନିର୍ବାଚନରେ କ୍ରମାଗତ ଜିତିଥିଲା ବିଜେଡି। ଭୋଟ ହାର ମଧ୍ୟ ବଢ଼ିଥିଲା। କିନ୍ତୁ ଧାମନଗର ଉପନିର୍ବାଚନରେ ହାରିଥିଲା ବିଜେଡି। ଧାମନଗର ଉପନିର୍ବାଚନରେ 2019 ତୁଳନାରେ 3% କମ୍ ମତଦାନ ହୋଇଥିଲା। ବିଜେଡିର ଭୋଟ ହାର କମିଥିଲା ପ୍ରାୟ 2.5%। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 70,470 ଓ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପାଇଥିଲେ 80,351 ଭୋଟ। ବିଜେଡିର ଭୋଟ ହାର ଥିଲା 43.05% ଓ ବିଜେପିର ଭୋଟ ହାର ଥିଲା 49.09%। 2019ରେ ବିଜେଡିର ରାଜେନ୍ଦ୍ର ଦାସଙ୍କ ଭୋଟ ହାର ଥିଲା 45.67 ଓ ବିଜେପିର ବିଷ୍ଣୁ ସେଠୀଙ୍କ ଭୋଟ ହାର ଥିଲା 48.47%। ଅର୍ଥାତ୍ ବିଜେପିର ଭୋଟ ହାର ସେମିତି ବୃଦ୍ଧି ପାଇନଥିବା ବେଳେ ବିଜେଡିର ପ୍ରାୟ 2.5% କମିଥିଲା। ଅର୍ଥାତ୍ 2019 ପରଠାରୁ ପ୍ରଥମ ଥର କୌଣସି ଉପନିର୍ବାଚନରେ ବିଜେଡି ହାରିବା ସହ ଭୋଟ ହାର କମିଥିଲା। ଏହାର ପ୍ରମୁଖ କାରଣ ଥିଲା ବିଜେଡି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ରାଜେନ୍ଦ୍ର ଦାସ ଉପନିର୍ବାଚନରେ 4.98% ଭୋଟ ପାଇଥିଲେ, ଯାହା ବିଜେଡି ପରାଜୟର ପ୍ରମୁଖ କାରଣ ଥିଲା। କିନ୍ତୁ ଧାମନଗର ଭଳି ପଦ୍ମପୁରରେ ବିଜେଡିରେ କୌଣସି ବିଦ୍ରୋହୀ ପ୍ରାର୍ଥୀ ନାହାନ୍ତି। 2019 ପଦ୍ମପୁର ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହା 83,299 ଓ ବିଜେପିର ପ୍ରଦୀପ ପୁରୋହିତ ପାଇଥିଲେ 77,565 ଭୋଟ। ବିଜେଡିର ବିଜୟ ବ୍ୟବଧାନ ଥିଲା 5734। ବିଜେଡିର ଭୋଟ ହାର ଥିଲା 41.29% ଭୋଟ। ବିଜେପିର ପ୍ରଦୀପ ପୁରୋହିତ 38.45% ଭୋଟ ପାଇଥିଲେ। 2.8% ଅଧିକ ଭୋଟ ପାଇଥିଲେ ବିଜେଡି ପ୍ରାର୍ଥୀ। ଏଥର ବିଜେଡିରେ କୌଣସି ବିଦ୍ରୋହୀ ପ୍ରାର୍ଥୀ ନାହାନ୍ତି, ତେଣୁ ଭୋଟ ହାର କମିବା ସମ୍ଭାବନା କ୍ଷୀଣ। ସେପଟେ 2019ରେ ରାଜୁ ଘିବେଲା ସ୍ୱାଧୀନ ପ୍ରାର୍ଥୀ ହୋଇ ପାଇଥିଲେ 2.24% ଭୋଟ। ସେ ଏବେ ବିଜେଡିରେ ଅଛନ୍ତି, ତେଣୁ ଅଧିକ 2% ଭୋଟ ବର୍ଷା ସିଂ ବରିହାଙ୍କ ଖାତାରେ ଯୋଡ଼ି ହେବାକୁ ଯାଉଛି। କେବଳ ସେତିକି ନୁହଁ, ବର୍ଷା ସିଂ ବରିହାଙ୍କ ପ୍ରତି ସହାନୁଭୂତି ଭୋଟ ମଧ୍ୟ ଥିଲା। ସେପଟେ ଧାମନଗରରେ ଧକ୍କା ପାଇବା ପରେ ବିଜେଡି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରିଥିଲା। ବହୁ ସଂଖ୍ୟାରେ ନେତା ଓ ମନ୍ତ୍ରୀ ପଦ୍ମପୁରରେ ଡେରା ପକାଇଥିଲେ। ଧାମନଗରରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ କରିଥିଲେ ପ୍ରଚାର। ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ତିନିଟି ସ୍ଥାନରେ ସଭା କରି ବର୍ଷାଙ୍କ ପାଇଁ ଭୋଟ ମାଗିଥିଲେ। ଏସବୁ ଫ୍ୟାକ୍ଟର ଯୋଗୁଁ ଫଳାଫଳ ବିଜେଡି ସପକ୍ଷରେ ଯିବ ବୋଲି ଦଳ ତରଫରୁ କୁହାଯାଇଛି।
ବାଇ ଇଲେକ୍ସନରେ ଯେତିକି ମାର୍ଜିନ୍ ଗଲା 19ରେ ଥିଲା, ତାର ବହୁଗୁଣିତ ହେବ। ଧାମନଗର ସିଚୁଏସନ୍ ଅଲଗା। ସେଥିରେ ଗୋଟେ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି, ମାହୋଲ ଏ ମୂଳରୁ ଟିକେ ହେଇଥିଲା, ଦ୍ୱନ୍ଦ୍ୱ ଥିଲା। ଏଥିରେ କିଛି ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକଜୁଟ ହେଇକି ଲଢ଼ିଥିଲେ ଏବଂ ନବୀନ ବାବୁ ବି ନିଜେ ବି ଗଲେ। ତ ଆହୁରି ସେ ଯୋଉଟା ମାର୍ଜିନାଲ ଫାଇଟ୍ ଆଗ ଚାଲିଥିଲା ଏବଂ ଆମେ ଏଜ୍ରେ ଥିଲୁ, ଜିତିବା ଅବସ୍ଥା ଆଡ଼କୁ ଆସିଥିଲୁ, ନବୀନଜୀ ଗଲା ପରେ ସେଇଟା ଆହୁରି ବେଲୁନିଂ ହେଲା ସେ ଫିଗର।
ସେପଟେ ଅଧିକ 2% ମତଦାନରୁ 1 କିମ୍ବା 1.5% ଭୋଟ ବିଜେପି ପାଖକୁ ଯାଏ, ତେବେ ଦଳକୁ ବେଶୀ ଫାଇଦା ହେବ ନାହିଁ। ଦଳ କିନ୍ତୁ ବିଜୟ ନେଇ ଦୃଢ଼ ଆଶାବାଦୀ। ଏହାର ପ୍ରମୁଖ କାରଣ ଚାରି କେନ୍ଦ୍ରମନ୍ତ୍ରୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଥିଲେ। ନରେନ୍ଦ୍ର ସିଂ ତୋମର, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁ ପ୍ରଚାର କରି ରାଜ୍ୟ ସରକାରଙ୍କୁ ଜୋରଦାର ଆକ୍ରମଣ କରିଥିଲେ।
ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ଭୋଟ ଯିବ। ଭାରତୀୟ ଜନତା ପାର୍ଟି ସେଠି କମ୍ ସେ କମ୍ 10,000 ଭୋଟରେ ଜିତିବ, ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ।
ବିଜେଡ଼ି ହେବ ନମ୍ବର 1। ବିଜେପି ଯେହେତୁ ଯୋଗେଇଛନ୍ତି ମାଛ ମାଂସ ମଝା ହେବ, ସେ ସେକେଣ୍ଡ ହେବେ, ଥାର୍ଡ଼ କଂଗ୍ରେସ। ଇଏ ମୋ ନିଜର ହିସାବ।
ପଦ୍ମପୁର ଉପନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ଥିଲା ଫସଲ ବୀମା, ପଦ୍ମପୁର ଦେଇ ରେଳ ଲାଇନ୍, ଜିଲ୍ଲା ମାନ୍ୟତା ଓ କେନ୍ଦୁପତ୍ର ତୋଳାଳିଙ୍କୁ ନ୍ୟାୟ। କିନ୍ତୁ ପ୍ରଚାର ଶେଷ ବେଳକୁ ବିଜେପିର ପ୍ରଚାର ଫୋକସ୍ ବର୍ଷାଙ୍କ ଉପରେ କେନ୍ଦ୍ରୀଭୂତ ହେଲା। ସେ ଶାଶୁ ଘରର ନା ମା ଘରର, ଏହାକୁ ନେଇ ଦଳ ପ୍ରଶ୍ନ କରିଥିଲା। ଭୋଟର ମତ ଦେଇ ସାରିଛନ୍ତି। 8 ତାରିଖରେ ଜଣାପଡ଼ିବ ଫଳାଫଳ। ପଦ୍ମପୁର ପ୍ରକାଶ ପଟ୍ଟନାୟକ, ମହେନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର, କୁନୁ କରୁଆ ଓ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।